ଷ୍ଟୁଡେଣ୍ଟ ଆସୋସିଏସନ ପକ୍ଷରୁ ଷ୍ଟୁଡେଣ୍ଟ କନକ୍ଲେଭ। ଯାଜପୁର ନରସିଂହ ଚୌଧୁରୀ ସ୍ୱୟଂଶାସିତ ମହାବିଦ୍ୟାଳୟ ପରିସରରେ ଷ୍ଟୁଡେଣ୍ଟ କନକ୍ଲେଭ ଅନୁଷ୍ଠିତ ହୋଇଯାଇଛି। ଯାଜପୁର ଷ୍ଟୁଡେଣ୍ଟ ଆସୋସିଏସନ ପକ୍ଷରୁ ଆୟୋଜିତ ଏହି କନକ୍ଲେଭରେ 12ଟି ମହାବିଦ୍ୟାଳୟର ଛାତ୍ରଛାତ୍ରୀ ଯୋଗଦେଇ ସେମାନଙ୍କର କ୍ୟାରିୟର, କ୍ରୀଡ଼ା ଭିତ୍ତିଭୂମି ଓ ଭବିଷ୍ୟତ ଯୋଜନା ସମ୍ପର୍କରେ ଯାଜପୁର ବିଧାୟକ ଶ୍ରୀଯୁକ୍ତ ପ୍ରଣବ ପ୍ରକାଶ ଦାସଙ୍କ ସହିତ ଆଲୋଚନା କରିଥିଲେ।
Participation, I cannot achieve what I have dreamt of. ଯେଉଁ 12ଟା କଲେଜରୁ ଆପଣମାନେ ସମସ୍ତେ ଆସିଛନ୍ତି, ଫାର୍ଷ୍ଟ ଆୱାର୍ଡିଂ ଯେଉଁ ଆମର ଏଡୁକେସନ୍, ସେଥିପାଇଁ ବହୁତ କାମ ବାକି ଅଛି। ଫାର୍ଷ୍ଟ ଇନଫ୍ରାଷ୍ଟ୍ରକ୍ଚର, ଦେନ୍ ତାର organic development inside the success rate of conversion.
ଯାଜପୁରରେ ଶିକ୍ଷା କ୍ଷେତ୍ରରେ ହେବାକୁ ଥିବା ବିଭିନ୍ନ ପ୍ରକଳ୍ପ ସମେତ ବିଭିନ୍ନ ବିଷୟରେ ଛାତ୍ରଛାତ୍ରୀମାନେ ବିଧାୟକଙ୍କୁ ପ୍ରଶ୍ନ କରିଥିଲେ। ବିଧାୟକ ପ୍ରତ୍ୟେକ ଛାତ୍ରଛାତ୍ରୀମାନଙ୍କର ପ୍ରଶ୍ନର ଉତ୍ତର ଦେଇ ଭବିଷ୍ୟତ ଯୋଜନା ସମ୍ପର୍କରେ ଆଲୋଚନା କରିଥିଲେ।
ଯେହେତୁ ମୁଁ ଗୋଟେ ଷ୍ଟୁଡେଣ୍ଟ, ତେଣୁ ଏଇ ଯେଉଁ ଷ୍ଟୁଡେଣ୍ଟ କନକ୍ଲେଭରେ ପାର୍ଟିସିପେଟ୍ ମୁଁ କରିଛି। ଆଉ ହେଲା ଆମର ଯାହା ବି ଆମର ସବୁ ପ୍ରୋବ୍ଲେମ୍ ରହିଛି, କେବଳ ଶିକ୍ଷା କ୍ଷେତ୍ରରେ ନୁହେଁ, କ୍ରୀଡ଼ା କ୍ଷେତ୍ରରେ ଆଉ ଅନ୍ୟାନ୍ୟ ଯାହା ବି ସବୁ ସମସ୍ୟା ରହିଛି, ତାହା ଆମେ ମାନ୍ୟବର ବିଧାୟକ ଆମର ବବି ଭାଇଙ୍କ ପାଖରେ ଆମେ ତାହା ଉପସ୍ଥାପନା କଲୁ। ଆଉ ଆଶା ରଖୁଛୁ ସେ ଏହାକୁ ଯଥାସମ୍ଭବ ଏଥିପ୍ରତି ଦୃଷ୍ଟି ଦେଇ ଏହା ନିରାକରଣ ପାଇଁ ଚେଷ୍ଟା କରିବେ।
କ'ଣ ରହିଲା ଯେ କେବଳ ଏନ୍ସି କଲେଜର ଡେଭଲପମେଣ୍ଟ କଥା କୁହାଗଲା ନା ଜିଲ୍ଲାରେ ଯେତେ କଲେଜ ଅଛି, ବିଶେଷ କରି ଓମେନ୍ସ କଲେଜ ଦେଖନ୍ତୁ, ଏଣ୍ଟ୍ରି ଯେଉଁ କଲେଜ, ତା କଥା ବି ଆଲୋଚନା କରାଗଲା କି?
ଏନ୍ସି କଲେଜ ଯାଜପୁରର ବଡ଼ କଲେଜ ହେଇଥାଇପାରେ କି ଅଟୋନମସ୍ କଲେଜ ହେଇଥାଇପାରେ, ଏଥିସହିତ ମଧ୍ୟ ଆମ ଯାଜପୁର ଜିଲ୍ଲାର ଯେଉଁ ବିଭିନ୍ନ କଲେଜରୁ ଛାତ୍ରଛାତ୍ରୀମାନେ ଆସିଥିଲେ, ସେମାନେ ମଧ୍ୟ ନିଜର ମତାମତ ପ୍ରଶ୍ନ ରଖିଥିଲେ। ସବୁ ସମସ୍ୟା ଉପରେ ସବୁ କଲେଜର ଛାତ୍ରଛାତ୍ରୀମାନେ ଏଥିରେ ପାର୍ଟିସିପେଟ୍ କଲେ ଆଉ ବି ସେଇ ସବୁ ସମସ୍ୟା ଉପରେ ଆଲୋଚନା କରାଗଲା।
ବିଧାୟକ ଯେଉଁ ଉତ୍ତର ଦେଲେ, ଆପଣମାନେ ଖୁସି ତ?
ବିଧାୟକ ତ ଯାହା ବି ଉତ୍ତର ରଖିଲେ ଆମେମାନେ ଖୁସି, କିନ୍ତୁ ତାହା କେତେ ଦୂର କାର୍ଯ୍ୟକାରୀ ହେବ ସେଇଟା ବାକି ରହିଲା ଦେଖିବାର କଥା।
ଯାଜପୁରରେ କ୍ରୀଡ଼ା, ଶିକ୍ଷା ଓ ପର୍ଯ୍ୟଟନ ଆଦି କ୍ଷେତ୍ରର ବିକାଶ ପାଇଁ ଅନେକ ପ୍ରକଳ୍ପ ହାତକୁ ନିଆଯାଉଛି, ଯାହାର ସୁଫଳ ଆଗାମୀ ଦିନରେ ମିଳିବ। ନରସିଂହ ଚୌଧୁରୀ ମହାବିଦ୍ୟାଳୟକୁ ବିଶ୍ୱବିଦ୍ୟାଳୟର ମାନ୍ୟତା ଦିଆଯିବ ଏବଂ ଏହାର ନୂତନ କ୍ୟାମ୍ପସ ଓ ସାଇନ୍ସ ପାର୍କ ମାଳ ଆନନ୍ଦପୁର ଅଞ୍ଚଳରେ କରାଯିବ ବୋଲି ବିଧାୟକ ସୂଚନା ଦେଇଥିଲେ।
ଆପଣ ଦେଖିଲେ ଷ୍ଟୁଡେଣ୍ଟମାନଙ୍କର କ୍ୱେଶ୍ଚନ୍ ଫ୍ରମ୍ ପଲିଟିସିଆନ୍ ହେବାଠୁ ଆରମ୍ଭ କରି କ'ଣ ହେବା ପାଇଁ ସେମାନେ ଚାହୁଁଛନ୍ତି, ଗଭର୍ଣ୍ଣମେଣ୍ଟ ତାଙ୍କ ପାଇଁ କ'ଣ କରିଛି, ବିଧାୟକ ସେଠୁ କ'ଣ ଏକ୍ସପେକ୍ଟ କରୁଛନ୍ତି, ବିଧାୟକ କ'ଣ ତା ପାଇଁ କରିପାରିବ ଏବଂ ସେ ବିଧାୟକକୁ ସଜେସନ୍ ଦେଉଛନ୍ତି। So it is the interaction between the representative and the people, ମାନେ ଯେଉଁମାନେ ମୋର ଛୁଆମାନଙ୍କ ସହିତ ଗୋଟେ ଇଣ୍ଟରାକ୍ସନ୍ ଥିଲା, ଛାତ୍ରମାନଙ୍କ ସହିତ ସେମାନେ କ'ଣ ଚାହୁଁଛନ୍ତି ମୋଠୁ ଏବଂ କ'ଣ ଯାଜପୁର କରିବାକୁ ଚାହୁଁଛନ୍ତି, ତାଙ୍କ ସହିତ ଇଣ୍ଟରାକ୍ସନ୍ ଥିଲା। ତା ସହିତ କେମିତି କ୍ୟାପାସିଟି ବିଲ୍ଡିଂ ହେବ, ଏସବୁ it was interaction. So it's a participatory thing ଆମେ କରିଥିଲୁ ଏବଂ it will be continuing. ଆମେ ପୁରା ମାନେ ଏଭ୍ରି ଜିପି ୱାଇଜ୍ କରିବୁ, ଯେଉଁଥିରେ କି ତାଙ୍କର ଇନଭଲଭମେଣ୍ଟରେ ଆମେ ଯେଉଁ development of aspect of Jajpur from education to tourism, ସେଥିରେ ତାଙ୍କ ସହିତ ପାର୍ଟିସିପେଟ୍ କରିବା ପାଇଁ ଗୋଟେ କନକ୍ଲେଭ ଥିଲା, awareness thing. Development, young mass, they will feel the development and they will contribute and they will feel proud of the history and they will only maintain. ସେ ଗୋଟେ ରିଚ୍ ହେରିଟେଜ୍ ତିଆରି କରିବାକୁ ଚାହୁଁଛନ୍ତି। ତ I was just helping them and because being a representative of this place, ମୋର ମିନିମମ୍ ୱାର୍କ ହେଲା ମୁଁ କ'ଣ କରିବାକୁ ଚାହୁଁଛି ତାଙ୍କ ପାଇଁ କରିବି ଏବଂ ତାଙ୍କଠୁ ଆଶା କରୁଛି, ସେମାନେ ମୋଠୁ କ'ଣ ଆଶା କରୁଛନ୍ତି ତାକୁ ଜାଣିବି ଏବଂ ତାଙ୍କ ସହିତ ମିଶି କାମ କରିବି।
ଶେଷରେ ଛାତ୍ରଛାତ୍ରୀମାନଙ୍କ ପକ୍ଷରୁ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯାଇଥିଲା। ଯାଜପୁରରୁ ଆନନ୍ଦ ଚନ୍ଦ୍ର ସାହୁଙ୍କ ରିପୋର୍ଟ, ଏଇ ଓଡ଼ିଶା।